ପାଇଁ ସବୁ ରାସ୍ତା ବନ୍ଦ ହେଇଥିଲେ ମଧ୍ୟ ସେ ଦିଲ୍ଲୀ ଗଲା କେମିତି ଆଇପିଏସ୍ ଏକ୍ଜାମ ଦେଲା?
ସେଇ କଥା ଏଇ ଚିତ୍ରା ମୁଣ୍ଡରେ ଚିନ୍ତା ବଢେଇ ଦେଇଛି। ଏ ଚାଣକ୍ୟ ବାବୁ, ମୋହନ ମତେ ଜମା ଛାଡ଼ିବନି। ସେ ଯେମିତି ହେଲେ ମତେ ଗୋଟେଇ ଗୋଟେଇ ମାରିବ। ଚାଣକ୍ୟ ବାବୁ, ତମେ ତ କିଛି ବୁଦ୍ଧି ବାଟ ଦେଖାଅନି, ତମେ ତ କିଛି ବୁଦ୍ଧି ବାଟ ଦେଖାଅ।
ମୋ ଚାଣକ୍ୟ, ଚାଣକ୍ୟ ଚୌଧୁରୀ ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳେଇ ଦିଏ। ତମେ ଗୋଟେ କାମ କର ଚିତ୍ରା, ତମେ ପୁଣି ଥରେ ଅମନ ଦାସ ପାଖକୁ ଫେରିଯାଅ।
ଚାଣକ୍ୟ ବାବୁ!
ଆରେ ବାବା, ଏଇଟା ତମ ସ୍ୱାମୀ ସ୍ତ୍ରୀ ଭିତର କଥା। ତମ ସ୍ୱାମୀ ସ୍ତ୍ରୀ ଭିତରେ କଣ ହେଲା ନହେଲା, ସେ ଦାୟିତ୍ୱଟା ବୁଝିବା କର୍ତ୍ତବ୍ୟ ହଉଛି ତମର।
ଚାଣକ୍ୟ ବାବୁ, ତମରି ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ି ଚାଲି ଆସିଲି। ତମେ ଗୋଟେ କାମ କର, ତମେ ମତେ ମ୍ୟାରେଜ କରି ସବୁଦିନ ପାଇଁ ନିଜର କରିନିଅ।
ମ୍ୟାରେଜ? ସକାଳୁ ସକାଳୁ ମୋ ମୁଣ୍ଡଟା ଗରମ ନ କରି ତୋ ବାଟେ ତୁ ଚାଲିଯା କହୁଛି।
ଚାଣକ୍ୟ ବାବୁ, ଆପଣଙ୍କ ମନରେ ଯଦି ଏଇଆ ଥିଲା, ତାହେଲେ ମତେ ବାରମ୍ବାର ବାରମ୍ବାର ହୋଟେଲ ଡାକି ମୋ ସହିତ ଲିଭିଂ ରିଲେସନ ରଖୁଥିଲେ କାହିଁକି? ହୋଟେଲ ଲଜକୁ ଡାକି ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ କାହିଁକି?
ମୋ ଚାଣକ୍ୟ, ଚାଣକ୍ୟ ଚୌଧୁରୀ ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳେଇ ଦିଏ। ଆରେ ବାବା, ମୁଁ ମାନୁଛି ତମକୁ ହୋଟେଲ ନେଇଛି, ଏନ୍ଜୟ କରିଛି, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ ତା ବିନିମୟରେ ମୁଁ ତମକୁ ମୁଠା ମୁଠା ଟଙ୍କା ଦେଇଛି। ଏବେ ଟଙ୍କା ନାହିଁ କି ପ୍ରେମ ନାହିଁ, ତମ ବାଟେ ତମେ ଚାଲିଯା କହୁଛି।
ବାह ଚାଣକ୍ୟ ବାବୁ, ବାହ! ତମରି ପାଇଁ ମୋ ଦେବତା ଭଳି ଶ୍ୱଶୁରକୁ ମୁଁ ଘରୁ ବାହାର କରିଦେଇଛି, ଆଉ ମୋ ଦେଢ଼ଶୁରଙ୍କୁ ଘରୁ ମୁଁ ବାହାର କରିଦେଇଛି, ଆଉ ଶେଷରେ ଅଂଶୁମାନ ଭଳି ବାବୁଙ୍କର ତାଙ୍କ ସଂସାରଟାକୁ ମୁଁ ଭାଙ୍ଗି ଦେଇଛି। ମୋ ଦେବତା ପରି ସ୍ୱାମୀ ତ ତମରି ପାଇଁ ମୁଁ ଛାଡ଼ି ଦେଇ ଚାଲି ଆସିଛି। ତମେ ଏବେ ମତେ ମ୍ୟାରେଜ କରିନିଅ।
ମ୍ୟାରେଜ କରିବି? ଗୋଟେ କାମ କରୁଛି, ଭାବୁଛି। ତମେ ଗୋଟେ କାମ କର, ତମେ ମୋ ସାନ ଭାଇ ଚଣ୍ଡୀ ପ୍ରସାଦକୁ ମ୍ୟାରେଜ କର।
ୟେସ୍। ଛି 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 ଛି! ଏମିତି ଗୋଟେ ଏଚଆଇଭି ଭାଇରସକୁ ମୁଁ ମ୍ୟାରେଜ କରିବି? ଏମାନଙ୍କୁ ଛୁଇଁଲେ ମଣିଷ ମରିଯିବ। ଏମାନେ କାହାର ସ୍ତ୍ରୀ ହେବାକୁ ଅଯୋଗ୍ୟ। ଏମାନଙ୍କର ସ୍ୱାମୀ ସଂସାର ଅପେକ୍ଷା ଓୟୋ ହୋଟେଲ ଅଧିକା ପସନ୍ଦ। ଏମାନେ ପୁରା ଦେହ ଯିବି। ଏ ଫୁଲ ଅଳିଆଟା ଭାଇ। ଆଉ ଭାଇ, ଗୋଟେ କାମ କର, ଏଇଟାକୁ ଯଥା ଶୀଘ୍ର ଆମ ଘରୁ ବାହାର କରିଦେଇ ଆମ ଘରେ ଗଙ୍ଗା ପାଣି ଛିଞ୍ଚି ଦେ। ଯଦି ଏଇଟା ଆମ ଘରେ ବେଶୀ ଟାଇମ ରହିଲା, ଆମ ଘରେ ଫୁଲ ଆବର୍ଜନାରେ ଭର୍ତ୍ତି କରିଦବ ପୁରା।
ଚଣ୍ଡୀ ପ୍ରସାଦ, ତୋର ମନେ ଥାଏ ଯେମିତି ମୁଁ ଚିତ୍ରା। ଏ ଚିତ୍ରା ମୁଣ୍ଡରେ ଚିନ୍ତା ବଢିଗଲେ ଯେ କାହାରି ଚିତା ଜଳେଇ ଦିଏ। ତମ ଭାଇ ଯେତେ ପର୍ଯ୍ୟନ୍ତ ମତେ ମ୍ୟାରେଜ ନ କରିଛନ୍ତି, ଏଇଠି ବସିବି। ପ୍ରେସ୍, ମିଡିଆ ସମସ୍ତଙ୍କୁ ଡାକିବି। ମ୍ୟାରେଜ କଲେ ଯାଇ ଏଠୁ ଉଠିବି।
ଏ, ଉଠ, ଉଠ। କୋଉଠି ବସି ପଡିଲା ଦେଖ, ଚାଣ୍ଡାଳି ଉଠ। ଭାଇ, ଏଟା କଣ ଆମ ଘରେ ବସିଲାଣି?
ତାହେଲେ ଗୋଟେ କାମ କରୁଛି।
କଣ?
ମୁଁ ତାକୁ ମ୍ୟାରେଜ କରିଦଉଛି।
ଏ ଭାଇ, ତମେ ଶେଷରେ ଏଇଟାକୁ?
ଆରେ ତୁ ରହ। ନିରାଶ୍ରୟ ପିଲାଟା ବିଚାରୀ ଘର ଛାଡି ଆସିଛି, ଏକୁଟିଆ ଚାଲିଯିବ କୁଆଡେ?
ତା ମାନେ ତମେ ମତେ ମ୍ୟାରେଜ କରିବ? ତାହେଲେ ଏମିତି ଅଭିନୟ କରୁଥିଲ କାହିଁକି?
ଦେଖୁଥିଲି ମୋ ଚିତ୍ରାର ରିଆକ୍ସନକୁ।
ତାହେଲେ ଆଉ ଡେରି କାହିଁକି କରୁଛ? ସିନ୍ଦୁର ଆଣି ମୋ ସିନ୍ଥିରେ ଭରି ମତେ ମ୍ୟାରେଜ କରିନିଅ।
ସିନ୍ଦୁର ପିନ୍ଧିବ ତ? ଆରେ ଚଣ୍ଡୀ ପ୍ରସାଦ ଭାଇ, ଚିତ୍ରା ସିନ୍ଦୁର ପିନ୍ଧିବ। ମୋର ଭୁଲ ହେଇଛି। ନା, ତୋ ଗାଲ କାଟିଦବ। ନା ନା ନା, ସିନ୍ଦୁର ପିନ୍ଧେଇବି, ସିନ୍ଦୁର ପିନ୍ଧେଇବି। ପୁଣି ଭୁଲ ହେଇଗଲା। ନା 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 ନା, ମୋ ସିନ୍ଦୁର ପିନ୍ଧେଇବି। ନା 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 ନା, ସିନ୍ଦୁର ପିନ୍ଧେଇବି। ଏ ଚଣ୍ଡୀ ପ୍ରସାଦ ଆଜି ହଉଛି ମୋ ଚିତ୍ରାର ବାହାଘର।
ଭାଇ,
ଆଉ ଏ ବାହାଘରେ ତୁ ଟିକେ ନାଗିନୀ ସ୍ୱରରେ ଡ୍ୟାନ୍ସ କରିକି ଗୀତ ଗାଉନୁ।
ହଉ ହେଲା, ମୋ ବଡ ଭାଇ କହୁଛନ୍ତି ମାନେ ନାଗିନ ସ୍ୱରରେ ଗୀତଟା ବୋଲିବି ନା?
ବୋଲ ବୋଲ ବୋଲ।
ଟିକେ ବୋଲେ।
ଫୋନ କରିକି କହନ୍ତା ବାପା।
ଭାଇ, ଭାଇ।
ଓ ଚାଣକ୍ୟ, କଣ ହେଇଛି? ମୋ ଝିଅ କଣ ତୁ ଅଜଗର ସାପ ଭଳିଆ କହୁଛି?
ଏ କଣ କି ଜାପାନୀ ବାବୁ?
କଣ କିଣି ଦେଇଛି ନା କଣ?
ଏ ଶୁଣ ଶୁଣ ଜାପାନୀ, କଥା କଣ କି?
କଣ ହେଇଛି?
ସେଦିନ ମିଠା ଆଉ ଆଜିର ମିଠା ମିଶେଇକି ଗୋଟେ ପେଟି ହବ ମିଠା ତମ ପାଇଁ ଆଣିଥିଲି, ବଡ ବଡ ରସଗୋଲା। ହଁ, ଦି ଚାରିଟା ସଇଲା ଖାଇଦ, ଏବେ ପେଟ ମେଡି ହେଇକି ଟଳୁଛି ଆଉ।
ଏ ରାଣ୍ଡି ଛୁଆ, ତମେ ଗୋଟେ ରଖିପାରିବି?
ନାଇଁ ନାଇଁ, ତମ ପାଇଁ ବି ଅଛି।
ସବୁ କିଣିଗଲୁ, ଏମିତି ପେଟ ମଧ୍ୟ ତ ପଡୁଛୁ।
ଚିତ୍ରା ପଡିଛି ଖାଇକି।
କାହିଁକି ନାଇଁ ଖାଇବ ଶଳା, ବୋପା ପାଇଁ ଗୋଟାଏ ରଖୁନି।
ନାଇଁ ନାଇଁ, ତମ ପାଇଁ ବି ଅଛି ମିଠା।
ଅଛି?
ହଁ।
ଏ ମିଠା କଥା।
ଏଇ ଚଣ୍ଡୀ ପ୍ରସାଦ।
ମୋ ପାଖରେ, ମୋ ପାଖରେ, ଏପଟେ ଏପଟେ ଆସ। ନିଅ। କଣ ମିଠା ରସଗୋଲା ଖାଇବ ତ? ଅଛି, ନିଅ।
ଏ ପାହାଡ଼ ରସଗୋଲା।
ପାହାଡ଼ ରସଗୋଲା? ଏ ସାଲେପୁର ରସଗୋଲା ନୁହଁ।
ନାଇଁ ନାଇଁ।
ରସଗୋଲା।
କୋଉ ରସଗୋଲା?
ସାଲପୁର, ସାଲପୁର, ସାଲପୁର।
ସାଲେପୁର ରସଗୋଲା।
ହଁ।
ଆରେ, ସେତେ ରାସ୍ତାରେ ମୁଁ ଯାଇନି, ମୁଁ ଏନ୍ଏଚ୍ ସିଧା ସିଧା ଆସେ।
ଏନ୍ଏଚ୍ ଆସିଲ?
ହଁ।
ତମେ କଣ ରାତିକି ମତେ ମାଡ଼ ଖାଇବ?
ଆଉ କାହିଁକି ପାହାଡ଼ ରସଗୋଲା?
ଆଉ କଣ ସାଙ୍ଗ ହେଇଗଲା ତମ ଘର? ତମକୁ ଧର୍ମ ସହିବନି। ଏ ମା, ଉଠୁ ଉଠୁ ଉଠୁ, ଯିବା ଆମେ। ଆସ, ଆମେ ଯିବା।
ଏ ନୁହଁ ବାପା, ମୁଁ ଏସପି ଅମନ ଦାସର ସ୍ତ୍ରୀ। ଯେମିତି ହେଲେ ଯାଇକି ଅମନକୁ ମୋ ପାଖକୁ ଫେରେଇ ଆଣିବି, ଆଉ ତାପରେ ଅର୍ଥ ପ୍ରଲୋଭନର ଲୋଭ ଦେଖେଇ ଯୋଉମାନେ ପର ସ୍ତ୍ରୀକି ଛଡ଼େଇ ଆଣୁଛନ୍ତି, ତାଙ୍କ ପାଇଁ ମୁଁ ନାଗୁଣୀ ସାଜିବି, ନାଗୁଣୀ। ଏ ଚାଣକ୍ୟ ଚୌଧୁରୀ, ତୁ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛୁ, ମୁଁ ସେମିତି ତୋ ଜୀବନଟାକୁ ନଷ୍ଟ କରିଦେବି। ଆସ ବାପା।
ଏ ଚିତ୍ରା, ଓ ଚାଣକ୍ୟ, ଚାଣକ୍ୟ ଚୌଧୁରୀ, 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 ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳିଯିବ।
ମୋ ଚିତ୍ରା, ଏ ଚିତ୍ରାର ଏମିତି ଏକ ଚରିତ୍ର ଯେ ଚିତ୍ରା ମୁଣ୍ଡରେ ଚିନ୍ତା ବଢ଼ିଗଲେ ସିଏ କାହାର ଚିତା ଜଳାଇ ଦିଏ। I did.
ମିଠା ଆଗରେ କହିତେ ଯାଉଛି। ମୋ ଜ୍ୱାଇଁ ପୋଲିସ ଚାକିରି କରୁଛି। ଏନ୍ଏଚ୍ରେ ଆସିଲ, ମିଠା ଆଣି ପାଇଲନି। ସେ ଏନ୍ଏଚ୍ରେ ଗାଡ଼ି ଚଢିବ, ତମେ ଦିଟାକ ମୋର। ରାକ୍ଷସ ବାଗିଆ ହେଇଛି। ମିଠା ନିଅ, ମିଠା।
ଗୋଟେ ରସଗୋଲା ଖାଇବ।
ମାରିବ।
ନାଇଁ, ନାଇଁ, ଗୋଟେ ଗୋଟେ। ଏଠି ଧର୍ମ କହିଲେ ମତେ ବୁଝାଏ, ଅଧର୍ମ ମୁଁ କହିଲେ ମତେ ବି ବୁଝାଏ। ଆଉ ମୋ ରାସ୍ତାରେ ଯେ କଣ୍ଟା ହେଇ ଛିଡ଼ା ହୁଏ, ମୁଁ ତା ଚିତ୍ରପଟ ବଦଳେଇ ଦିଏ।
ଭାଇ, ଅର୍ପିତା ସହିତ ମୋ ମ୍ୟାରେଜଟା କେବେ?
ଖୁବ୍ ଶୀଘ୍ର। ପ୍ରଥମେ ଅର୍ପିତା ସେ ଛୁଆଟାକୁ ଆମକୁ ଫିନିଶ କରିବାକୁ ପଡ଼ିବ, ଆଉ ତାପରେ।